ସ୍ୱାଗତ କରିବି ଆସ୍କ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଡାଇରେକ୍ଟ ନୁହେଁ ଇନଡାଇରେକ୍ଟ ସ୍ପିଚ୍ର ପାଞ୍ଚଟି କ୍ୱେଶ୍ଚନ୍ ଆଲୋଚନା କରିଥିଲେ। ତା ସହିତ ଆପଣଙ୍କୁ ମୁଁ ବହୁତ ଗୁଡ଼ିଏ ରୁଲ୍ ମଧ୍ୟ କହିଥିଲି, ଯେଉଁ ରୁଲ୍ ଗୁଡ଼ିକ ଆପଣ କେମିତି ଆପ୍ଲାଏ କରି କ୍ୱେଶ୍ଚନ୍ର ଆନ୍ସର୍ ଆପଣ ପାଇବେ ପରୀକ୍ଷାରେ, ତା ଉପରେ ଆପଣଙ୍କୁ ମୁଁ ଡିଟେଲ୍ସ ଦେଇଥିଲି। ଏବଂ ଆଜି ଆମେ ଆଉ ପାଞ୍ଚଟି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଏବଂ ତା ସହିତ ଯାହା ବି ରିଲେଟେଡ୍ ରୁଲ୍ ରହିଛି ଆପଣମାନଙ୍କୁ ମୁଁ କହିବି ଏବଂ ସେଇ ରୁଲ୍ ସହିତ ଆଉ କ'ଣ ବି ଜଡ଼ିତ ହେଇପାରିବ, ଆଉ କ'ଣ ନୂଆ ରୁଲ୍ ହେଇପାରିବ, ତା ବିଷୟରେ ମୁଁ ଆପଣଙ୍କୁ ମଧ୍ୟ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବିଶେଷ ଭାବରେ ଅନୁରୋଧ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଭାବରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଭିଡ଼ିଓ ଅପଡେଟ୍ ପାଇବା ପାଇଁ। ଆମର ବିଭିନ୍ନ ଟିଚର ବିଭିନ୍ନ କ୍ୟାଟେଗୋରୀର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛନ୍ତି ଏବଂ ଆପଣ ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବେ OSSSC POର, ଯେଉଁଥିରେ କି ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ରଖାଯାଇଛି। ଓକେ, ଆମେ ଆପଣଙ୍କ ପାଇଁ ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି ଯେ ଆମର ଅନଲାଇନ୍ OSSSC PO paid batch ଆରମ୍ଭ ହୋଇସାରିଛି ଏବଂ ଯାହାର ପ୍ରାଇସ୍ ଆପଣଙ୍କ ଆଗାମୀ 10 ଜଣଙ୍କ ପାଇଁ ₹349 ରଖାଯାଇଛି ଏବଂ ଆପଣ ନିଶ୍ଚିତ ଭାବରେ 349ରେ ଜଏନ୍ କରନ୍ତୁ, ଯେଉଁଥିରେ କି ଆପଣ PDF ପାଇଯିବେ, ତା ସହିତ ଭିଡ଼ିଓ ପାଇଯିବେ ଏବଂ ତା ସହିତ ଆପଣଙ୍କୁ ତିନୋଟି ଫ୍ରି ମକ୍ ଟେଷ୍ଟ ଆପଣଙ୍କୁ ମିଳିଯାଉଛି, ତିନୋଟି ଫ୍ରି ମକ୍ ଟେଷ୍ଟ ଆପଣଙ୍କୁ ମିଳିଯାଉଛି। ଏବଂ ତା ସହିତ ଆପଣଙ୍କର ଯଦି ଅଧିକ ଫ୍ରି ମକ୍ ଟେଷ୍ଟ ଆପଣ ଚାହୁଁଥିବେ, ତାହେଲେ 10ଟି ମକ୍ ଟେଷ୍ଟକୁ ଆପଣଙ୍କର ₹399 ପ୍ରାଇସ୍ ରଖାଯାଇଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ଆପଣ ବାଏ କରିପାରିବେ ଏବଂ ଆମର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ରହିଛି, ହ୍ୱାଟ୍ସଆପ୍ ଲିଙ୍କ୍ ମଧ୍ୟ ରହିଛି, ତାହାକୁ ଆପଣ ଭିଜିଟ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା ଆଜିର ଯେଉଁ କ୍ୱେଶ୍ଚନକୁ। ପ୍ରଥମ କ୍ୱେଶ୍ଚନ ରହିଛି 6 ନମ୍ବର କ୍ୱେଶ୍ଚନ ଯେ କି "He said to interviewer, could you please repeat the question?" ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ'ଣ ରହିଛି ନା "Could you please repeat the question?" ଏଠି ଆପଣଙ୍କର ପ୍ଲିଜ୍ ଯେଉଁ ୱାର୍ଡଟି ରହିଛି ନା, ପ୍ଲିଜ୍ ୱାର୍ଡଟି ଆପଣଙ୍କର ରହିଯାଇଛି। ଏଇ ଯେଉଁ ପ୍ଲିଜ୍ ୱାର୍ଡଟି ରହିଛି, ସେଇଟା ଭେରି କ'ଣ କରିଥାଏ ନା ଆମକୁ ଦ୍ୱନ୍ଦ୍ୱରେ ପକେଇଦିଏ। କ୍ୱେଶ୍ଚନର ପ୍ୟାଟର୍ନ କ'ଣ ବା ଆପଣଙ୍କର କ୍ୱେଶ୍ଚନ କ'ଣ, ୟାର ଆନ୍ସର ସେ ମେଣ୍ଟେନ୍ କରିବ, ସେଇଟାକୁ ଆମକୁ କ'ଣ କରିଥାଏ ନା ଦ୍ୱନ୍ଦ୍ୱରେ ପକେଇ ଦେଇଥାଏ। ଏଇ ଯେଉଁ ପ୍ଲିଜ୍ ୱାର୍ଡଟି ଆପଣଙ୍କର ରହିଛି, ଏ ପ୍ଲିଜ୍ ୱାର୍ଡଟି ଆପଣଙ୍କର କେତେବେଳେ କୁହାଯାଇଥାଏ? ଯେତେବେଳେ ଆମେ ରିକ୍ୱେଷ୍ଟ କରିଥାନ୍ତି। କେତେବେଳେ କୁହାଯାଇଥାଏ? ଯେତେବେଳେ ଆମେ ରିକ୍ୱେଷ୍ଟ କରିଥାନ୍ତି, ସେତେବେଳେ ଆମେ ପ୍ଲିଜ୍ ବୋଲି କହିଥାନ୍ତି। କିନ୍ତୁ ଆମକୁ କ୍ୱେଶ୍ଚନର ପ୍ୟାଟର୍ନ ଯାହା ଦେଇଛି, ରିପୋର୍ଟେଡ୍ ସ୍ପିଚଟି କ'ଣ ଦେଇଛି ନା ଇଣ୍ଟରଗେଟିଭ ଦେଇଛି, ପ୍ରଶ୍ନବାଚକ ଚିହ୍ନ ଦେଇଛି। ଯଦି ପ୍ରଶ୍ନବାଚକ ଚିହ୍ନ ଦେଇଛି କିନ୍ତୁ ଆପଣଙ୍କୁ ପ୍ଲିଜ୍ କହିଛି, ଏଟାକୁ ଆପଣ ରିକ୍ୱେଷ୍ଟ ଅର୍ଥରେ ଆପଣ ନେଇପାରିବେ। ଏଟାକୁ କ'ଣ ନେଇପାରିବେ? ରିକ୍ୱେଷ୍ଟ ଅର୍ଥରେ ନେଇପାରିବେ। ଜଷ୍ଟ ଲାଇକ୍ ଆପଣ ଗୋଟେ ଇମ୍ପରେଟିଭ ସେଣ୍ଟେନ୍ସରେ ନେଇପାରିବେ। ଇମ୍ପରେଟିଭ ସେଣ୍ଟେନ୍ସ ଆମେ କାହାକୁ କହିବା? ଇମ୍ପରେଟିଭ ସେଣ୍ଟେନ୍ସ ଆମେ ତାକୁ କହିବା ଯେତେବେଳେ ଆପଣଙ୍କର ସେଣ୍ଟେନ୍ସଟି ଭାର୍ବ ଆରମ୍ଭ ହୋଇଥାଏ ଏବଂ ଏଇ ଯୋଉ ସେଣ୍ଟେନ୍ସରେ ଆପଣଙ୍କର ସବଜେକ୍ଟ କିଏ ହୋଇଥାଏ ନା ୟୁ ହୋଇଥାଏ। ସବଜେକ୍ଟ ଆପଣଙ୍କର କିଏ ହୋଇଥାଏ ନା ୟୁ ହୋଇଥାଏ। ଓକେ, ତାହେଲେ ଏଠି ଆମକୁ କ'ଣ କହିଛି? ପ୍ଲିଜ କହିଛି ମାନେ ଆମେ ରିକ୍ୱେଷ୍ଟ ହିସାବରେ ନେଲେ। ଆମେ ଏଠି ଯେତେବେଳେ କ'ଣ କରିବା ନା ରିକ୍ୱେଷ୍ଟେଡ ହିସାବରେ ନେବା। He said to interview ନୁହେଁ, he requested the interview. ତେଣୁ ସମସ୍ତ ଅପସନ ଯଦି ଆମେ ଦେଖିବା, ସବୁ ଗୁଡ଼ିକ କ'ଣ ଅଛି ନା ରିକ୍ୱେଷ୍ଟେଡ ଅଛି। ତାହେଲେ ଆମେ କୌଣସି ଅପସନକୁ ଏଠି ବାଦ ଦେଇପାରିବା ନାହିଁ। ତାହେଲେ ଇମ୍ପରେଟିଭ ସେଣ୍ଟେନ୍ସର ରୁଲ କ'ଣ କହୁଛି? ଯେତେବେଳେ ଆମେ ଇମ୍ପରେଟିଭ ସେଣ୍ଟେନ୍ସ କରିବା, ଆମର କ'ଣ ହେଇଥାଏ ନା ଯୋଉଠିକି ମେନ୍ ଭାର୍ବ ହୋଇଥାଏ, ମେନ୍ ଭାର୍ବ ପୂର୍ବରୁ ଆମେ କ'ଣ ନେଇଥାନ୍ତି ନା ଟୁ ବ୍ୟବହାର କରିଥାନ୍ତି। କ'ଣ ବ୍ୟବହାର କରିଥାନ୍ତି ନା ଟୁ ବ୍ୟବହାର କରିଥାନ୍ତି। ତାହେଲେ ଟୁ ଆମେ କାହା ପୂର୍ବରୁ କରିବା ନା ରିପିଟ୍ ହେଉଛି ତାର ମେନ୍ ଭାର୍ବ। ମେନ୍ ଭାର୍ବ ହେଉଛି କିଏ ନା ରିପିଟ୍। ରିପିଟ୍ ପୂର୍ବରୁ ଆମେ କ'ଣ ବ୍ୟବହାର କରିବା ନା ଟୁ ବ୍ୟବହାର କରିବା। ଟୁ ହେଲେ ଆପଣଙ୍କର ଏଠି ଟୁ ପ୍ଲିଜ୍ ଅଛି, ଅପସନ୍ ନମ୍ବର ବି ଆପଣଙ୍କର ହବାର ନାହିଁ। ଏଠି ଆପଣଙ୍କର if Hi could ଅଛି, ଇଏ ବି ଆପଣଙ୍କର ହବାର ନାହିଁ। ଏଠି ଆପଣଙ୍କର if Hi could ଅଛି, ଇଏ ବି ଆପଣଙ୍କର ହବାର ନାହିଁ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର right answer. Option number C ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଦେଖିଲେ ତ ଆପଣ କେମିତି ଇଜିରେ ଆପଣଙ୍କର କ୍ୱେଶ୍ଚନର ଆନ୍ସରକୁ ସଲ୍ଭ କରିପାରିଲେ। ତେଣୁ ଆଶା କରିବି ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, କାରଣ ଲାଇକ୍ ନଦେଲେ ଆମକୁ ଏନକରେଜମେଣ୍ଟ ମିଳିବନି ଆମ ଭିଡ଼ିଓ ଭଲ ଲାଗୁଛି କି ଆପଣଙ୍କୁ ଖରାପ ଲାଗୁଛି। ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ମଧ୍ୟ ଅନୁରୋଧ କରୁଛି। କ୍ୱେଶ୍ଚନ ନମ୍ବର 7କୁ ଯିବା। କ୍ୱେଶ୍ଚନ ନମ୍ବର 7 କହୁଛି, "He said, be quiet and listen to my words." ଦେଖନ୍ତୁ, ବି କ୍ୱାଇଟ୍ ଆପଣଙ୍କୁ ଯେତେବେଳେ କହିଦେଲା, ଇଏ ଗୋଟିଏ ହେଉଛି କ'ଣ ଗୋଟେ ବି ଭର୍ବର ଗୋଟେ ପାର୍ଟ। ତେଣୁ ଯେତେବେଳେ ଆପଣଙ୍କର ସେଣ୍ଟେନ୍ସ ଆପଣଙ୍କର କୋଉଠୁ ଆରମ୍ଭ ହୁଏ? ସେଣ୍ଟେନ୍ସ ଯେତେବେଳେ ଆପଣଙ୍କର ଭାର୍ବରୁ ଆରମ୍ଭ ହୁଏ, କୋଉଠୁ ଆରମ୍ଭ ହୁଏ ନା ଭାର୍ବରୁ ଆରମ୍ଭ ହୋଇଥାଏ, ତାକୁ ଆମେ କ'ଣ ବୋଲି କହିବା ନା ତାକୁ ଆମେ ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କହିବା। କି ସେଣ୍ଟେନ୍ସ କହିବା ନା ଇମ୍ପରେଟିଭ ସେଣ୍ଟେନ୍ସ କହିଥିବା। ଇମ୍ପରେଟିଭ ସେଣ୍ଟେନ୍ସରେ ସବଜେକ୍ଟ କିଏ ହୋଇଥାଏ ନା ୟୁ ହେଇଥାଏ। ସେଥିପାଇଁ ତ ଏଟା କୋଉଠୁ ଆରମ୍ଭ ହେଇଯାଇଥାଏ ନା ଭାର୍ବରୁ ଆରମ୍ଭ ହେଇଥାଏ। କ୍ଲିୟର ହେଲା କି ନାହିଁ? ତେଣୁ ଯେତେବେଳେ ଆମକୁ ଭାର୍ବ ଆରମ୍ଭ ହେଇଥିବ, ତାକୁ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚରେ ଆମେ କହିବା, ଇନଡାଇରେକ୍ଟ ସ୍ପିଚରେ ହେଲେ କ'ଣ ହେଇଯିବ ନା ଟୁ ପ୍ଲସ୍ ଆପଣଙ୍କର ଭାର୍ବ ରହିଯିବ। କ'ଣ ରହିବ ନା ଟୁ ପ୍ଲସ୍ ଭାର୍ବ ରହିବ। ତାହେଲେ ଏଠି ଟୁ ପ୍ଲସ୍ ଭାର୍ବ ରହିଲେ ଆପଣଙ୍କର ଏଠି ବି ରହିଗଲା ଭାର୍ବ।
ତା ପୂର୍ବରୁ ଟୁ ଲଗେଇବା, ଟୁ ବି କ୍ୱାଇଟ୍। ଦେଖିଥିବା କେଉଁ କେଉଁ ଅପସନରେ ଟୁ ବି କ୍ୱାଇଟ୍ ଅଛି। ଏଠି ଆପଣଙ୍କର ସେଡ୍ ବି କ୍ୱାଇଟ୍ ଅଛି, ଇଏ ଆପଣଙ୍କର ଅପସନ୍ ନମ୍ବର ବି ହବାର ନାହିଁ। ଏଠି ବି ଆପଣଙ୍କର ସେଡ୍ ବି କ୍ୱାଇଟ୍ ଅଛି, ଇଏ ବି ଅପସନ୍ ନମ୍ବର ସି ହବାର ନାହିଁ। ଏଠି ଆପଣଙ୍କର option number to be quiet ଅଛି, ଇଏ ଆସିବାର ସମ୍ଭାବନା ଅଛି। He said you should be quiet, ଇଏ ବି should be quite, ଇଏ ବି ଆପଣଙ୍କର ଅପସନ୍ ନମ୍ବର ଡି ବି ହବାର ନାହିଁ। ତେଣୁ ଅପସନ୍ ନମ୍ବର ଏ ସହିତ ଆମେ ଆଖି ମୁଜିକି ଯାଇପାରିବା। ଆଉ ଟିକେ ଆମେ ଚେକ୍ କରିଦେବା ସବୁ ଠିକ୍ ଅଛି କି ନାହିଁ। ହି ସେ କହିଲା to my words, to my words ସେ କାହାକୁ କହିଲା? ଆଉ ଜଣକୁ କାହାକୁ କହିଛି। ତେଣୁ ଆମେ ହିଜ୍ ଜାଗାରେ ଆମେ କ'ଣ ନେଇପାରିବା ନା, ସରି, ଏଠି ମାଇ ଆମେ କାହାକୁ ମତେ କହିଛି ବୋଲି ଆମେ କହିଲେ। He said, "Be quiet and listen to my words." ସେ କହିଲା କି ତ ଶାନ୍ତ ରୁହେ ଏବଂ ମୋ କଥା ଶୁଣ। ମାନେ କ'ଣ, କାହା କଥା ଶୁଣିବେ? ତା କଥା ଶୁଣିବେ। ତେଣୁ ଏଠି ସବଜେକ୍ଟ କିଏ ଅଛି? ହି ଅଛି। ତାର ପ୍ରୋନାଉନ୍ ଆମେ କ'ଣ ବ୍ୟବହାର କରିପାରିବା ନା ହିଜ୍ ବ୍ୟବହାର କରିପାରିବା। ଓକେ, ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ଏଇଭଳି ଆପଣ ସେଣ୍ଟେନ୍ସ କ'ଣ କରିବେ ନା କ୍ୱେଶ୍ଚନ ଆନ୍ସର ଆପଣ ସଲ୍ଭ କରିବେ। He said to me, "I have often told you not to play with fire." Okay, I have often told you not to play with, ଏଟାକୁ ଆପଣ ଇନଭର୍ଟେଡ ଡବଲ ଇନଭର୍ଟେଡ କମା ଭିତରେ ରଖନ୍ତୁ। ଓକେ, ସେ କାହାକୁ କହିଲା? ମତେ କହିଲା। କ'ଣ କହିଲା? I have often told you not to play with fire. Okay, ସେ କାହାକୁ କହିଲା? ମତେ କହିଲା। ତାହେଲେ ୟୁଟା ଏଠି କିଏ ହେଇଯିବ? ମି ହେଇଯିବ। ୟୁଟା ଏଠି କିଏ ହେଇଯିବ ନା ମି ହେଇଯିବ। ଦେଖିଦେବା ସବୁ ଅପସନ୍ ମି ଅଛି କି ନାହିଁ। ଆମେ ଯାହା ଯାହା ବି ଆମେ କନଭର୍ଟ କରିବା, ତାକୁ ଆମେ ଚେକ୍ କରିନେବା। ଓକେ, ସେଟା ଚେଞ୍ଜ ହେଇଛି କି ନାହିଁ ବୋଲି। ଏଠି ମି ରହିଛି, ଏଠି ମି ରହିଛି, ଏଠି ବି ମି ରହିଛି। ଓକେ, ଏଠି ଟୋଲ୍ଡ ମି ଅଛି, ଏଠି ଟୁ ମି ଅଛି। ଅପସନ୍ ନମ୍ବର ସି କୁ ଆମେ କ'ଣ କରିପାରିବା ନାହିଁ? ତାକୁ ଆମେ ଚଏସ୍ କରିପାରିବା ନାହିଁ। ଟୁ ମି ଏଠି ହବାର ନାହିଁ, କାହିଁକିନା ଟୋଲ୍ଡ you ଅଛି ମାନେ ଟୋଲ୍ଡ ମି ହବା କଥା। ଓକେ, ତାପରେ ଏଠି ଟୋଲ୍ଡ ମି ଅଛି, ଏଠି ଟୋଲ୍ଡ ମି, ଏଠି ଟେଲିଂ ମି। ଟେଲିଂ ମି ଆପଣଙ୍କର ଆସିବ କୁଆଡୁ? ଇଏ ତ ଆପଣଙ୍କର ହ୍ୟାଭ୍ ଅଛି, ଏଠି ଟୋଲ୍ଡ ଅଛି। ଟେଲ୍ର ପାଷ୍ଟ ଫର୍ମ କ'ଣ ହେଉଛି? Tell, told, told. Okay, tell, told, told. ଇଏ ହେଇଗଲା ଆପଣଙ୍କର V3 form. ଏଟା ଆପଣଙ୍କର ହ୍ୟାଭ୍ରେ ରହୁଛି, ମାନେ ପରଫେକ୍ଟରେ ରହୁଛି। ପରଫେକ୍ଟ ରହିଲେ ଏଟା ଆପଣଙ୍କର V3 ରହୁଛି। ତାହେଲେ ଆମେ ଜାଣିଲେ କୋଉଥିରେ ଅଛି ଟେନ୍ସଟି ନା ପ୍ରେଜେଣ୍ଟ। ଇଏ ଆପଣଙ୍କର କେଉଁଥିରେ ରହୁଛି ନା ପ୍ରେଜେଣ୍ଟ ପରଫେକ୍ଟରେ ରହୁଛି। କୋଉଥିରେ ରହୁଛି ନା ପ୍ରେଜେଣ୍ଟ ପରଫେକ୍ଟରେ ରହୁଛି। ପ୍ରେଜେଣ୍ଟ ପରଫେକ୍ଟ ହେଲେ ଆମେ ପାଷ୍ଟ ପରଫେକ୍ଟ କରିବା। ପାଷ୍ଟ ପରଫେକ୍ଟ କରିବା କ'ଣ ଚେଞ୍ଜ କରିବାର ଅଛି? ହାଭ୍କୁ ଚେଞ୍ଜ କରି କ'ଣ କରିବା ନା ହାଡ୍କୁ କରିବା। ଦେଖିଦେବା କେଉଁ କେଉଁ ଅପସନରେ ହାଡ୍ ଅଛି ଆପଣଙ୍କର। ଏଠି କ'ଣ ଅଛି? ହି ହାଜ୍ ଅଫନ୍, ଇଏ ଆପଣଙ୍କର ଆସିବାର ନାହିଁ। ହି ହାଡ୍ ଅଫନ୍, ଇଏ ଆପଣଙ୍କର ରହିଛି। He said to that he often, he often option ନାହିଁ। ତେଣୁ ଆମେ ଅପସନ୍ ନମ୍ବର ବି ସହିତ ଯାଇପାରିବା, ଯେହେତୁ ଆମକୁ ଇଣ୍ଡିକେଟର ଗୋଟିଏ ଅପସନ୍ ଆପଣଙ୍କୁ ଦଉଛି। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। କ୍ଲିୟର ହେଲା କି ନାହିଁ? ଯଦି କ୍ଲିୟର ହେଉଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କର। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିପାରିବେ। ଓକେ, ଆପଣ ଯଦି OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ବ୍ୟାଚ୍ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମର 349 ଆପଣ ଜଏନ୍ କରିପାରିବେ। ଏବଂ ଯଦି ଆପଣ 10ଟି ମକ୍ ଟେଷ୍ଟ ଚାହୁଁଛନ୍ତି, 699 ପ୍ରାଇସ୍କୁ ଆପଣଙ୍କର କମି ଦିଆଯାଇକି କେତେ କରାଯାଇଛି ନା 399 କରାଯାଇଛି। ନିହାତି ଭାବରେ 300 ଟଙ୍କାର ଅଫ୍ ଆପଣଙ୍କ ପାଇଁ ରଖାଯାଇଛି। ନିହାତି ଭାବେ ଆପଣ ଜଏନ୍ କରିପାରିବେ ଏବଂ ଆପଣଙ୍କର ଯେଉଁ ମକ୍ ଟେଷ୍ଟ ରହିଛି, ବ୍ୟାଚ୍ ବାଇ ବ୍ୟାଚ୍ ୱିକଲି ଆପଣ ଦେଇପାରିବେ। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର ରହିଛି ଆପଣଙ୍କର କ୍ୱେଶ୍ଚନ ନମ୍ବର 9 ରହିଛି। The captain said to his men. Captain ତାର ଲୋକକୁ କହିଲା। କ୍ୟାପ୍ଟେନ ଯେତେବେଳେ କୁହେ, ଗୋଟେ ହେଡ୍ ହେଉଛି କ୍ୟାପ୍ଟେନ ଆପଣଙ୍କର କାହାକୁ କହିବା? ଗୋଟେ ଟ୍ରୁପ୍ ବା ଗୋଟେ ଗ୍ରୁପ ହେଲା। ଗୋଟେ ଟ୍ରୁପ୍ ବା ଗୋଟେ ଗ୍ରୁପର ହେଡ୍ ହେଉଛି କିଏ ନା ହେଡ୍ ହେଉଛି କିଏ ନା କ୍ୟାପ୍ଟେନ। ହେଡ୍ ହେଉଛି କିଏ ନା କ୍ୟାପ୍ଟେନ। ଓକେ, ସିଏ ଯେତେବେଳେ କହିଥାଏ, ସେତେବେଳେ କ'ଣ କରିଥାଏ? ଅର୍ଡର କରିଥାଏ। ଅର୍ଡର ଥାଇପାରିବନି, କମାଣ୍ଡ କରିଥିବ। କ'ଣ କରିଥିବ ନା କମାଣ୍ଡ କରିଥିବ। ଏଠି ସିଏ ଅର୍ଜ କରିପାରିବନି। ଅର୍ଜ ଆମେ କାହାକୁ କୁହନ୍ତି? ଯୋଉଟା ଆମେ ରିକ୍ୱେଷ୍ଟ ହିସାବରେ କୁହନ୍ତି ଯେ ଆମର ଏଇଟା ପ୍ଲିଜ କରିଦିଅ, ହେଲେ ଆମେ ସେଠି ଅର୍ଜ କରନ୍ତି। ୱାଣ୍ଟେଡ ଆମେ ଯୋଉଟା ଚାହିଁଥାନ୍ତି। ଟୋଲ୍ଡ ହେଉଛି ଏଟା ଆପଣଙ୍କର ରହିବନି, ଏଠି କମାଣ୍ଡ କରିବ। କ୍ୟାପ୍ଟେନ ସବୁବେଳେ କ'ଣ କରିବ ନା କମାଣ୍ଡ କରିବ। ଅପସନ ନମ୍ବର ଡି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଆମେ ବାକି ଅପସନ ଗୁଡ଼ିକୁ ଦେଖିଦେବା। ଷ୍ଟାଣ୍ଡ ଏଟ୍ ଇଜ୍ ଅଛି, ଷ୍ଟାଣ୍ଡ ଅଛି ଆପଣଙ୍କର ବି ନା ସରି ଭାର୍ବ ଆରମ୍ଭ ହେଇଛି। ଭାର୍ବ ହେଲେ ଆପଣଙ୍କର ଏଟା କି ସେଣ୍ଟେନ୍ସ? ଇମ୍ପରେଟିଭ ସେଣ୍ଟେନ୍ସ। କି ସେଣ୍ଟେନ୍ସ ଏଟା ନା ଇମ୍ପରେଟିଭ ସେଣ୍ଟେନ୍ସ। ଇମ୍ପରେଟିଭ ସେଣ୍ଟେନ୍ସ ଥିଲେ ଆମେ କୋଉଠି ଆରମ୍ଭ ହେଇଯିବ ନା ଟୁ ପ୍ଲସ୍ ରୁ ଆରମ୍ଭ ହବ। ଟୁ ହେଲେ ଆପଣଙ୍କର କ'ଣ ହେଇଯିବ? To stand. To stand ହେଲେ ଆପଣଙ୍କର ଏଠି ରହିଛି ଆପଣ। ଓକେ, ଏଠି କ'ଣ ଅଛି? ଷ୍ଟାଣ୍ଡ କେବଳ ଅଛି। ଏଠି ଟୁ ଷ୍ଟାଣ୍ଡ, ଟୁ ଷ୍ଟାଣ୍ଡ ଅଛି, କିନ୍ତୁ ଅର୍ଜ ଅଛି, ୱାଣ୍ଟେଡ ଅଛି, ଇଏ ଆପଣଙ୍କର ଅପସନ ଆସିବ ନାହିଁ। ଓକେ, ଅପସନ ନମ୍ବର ଡି ହେଇଯିବ ଆପଣଙ୍କର right answer. Option number D ହେଇଯିବ କରେକ୍ଟ ଆନ୍ସର। ବୋଲେ ଆଶା କରୁଛି ଆପଣ ଭିଡ଼ିଓଟିକୁ ପ୍ରପରଲି ବୁଝିପାରୁଥିବେ ଏବଂ ଏନ୍ଜୟ କରିପାରୁଥିବେ ଆପଣଙ୍କର ଭିଡ଼ିଓକୁ। ଏବଂ ଆମକୁ ରିକ୍ୱେଷ୍ଟ କରିବେ, ଆପଣ ଯେଉଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ ରହିଛି, ଡେସ୍କ୍ରିପସନ ଲିଙ୍କ ଆପଣଙ୍କ ପାଇଁ ରଖାଯାଇଛି। Achiever made for you direct ଆପଣ ସର୍ଚ୍ଚ କରିପାରିବେ କିମ୍ବା ଆମର ଡେସ୍କ୍ରିପସନ ଯେଉଁ ଲିଙ୍କ ରହିଛି, ସେଥିରେ ଆପଣ ନିହାତି ଭାବରେ ଜଏନ୍ କରିପାରିବେ ଆଚିଭର ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଥିରେ ଆପଣ ଡେଲି ଭିଡ଼ିଓଜ ଆପଣ ପାଇଯିବେ, ନ୍ୟୁଜ୍ ଆଣ୍ଡ ନୋଟିଫିକେସନର PDF ପାଇଯିବେ ଏବଂ ମେଟେରିଆଲ୍ସର PDF ମଧ୍ୟ ପାଇବେ। ତା ସହିତ ଆପଣଙ୍କୁ କ'ଣ କରାଯାଉଛି ନା ଆପଣଙ୍କୁ ଯେଉଁ ରହିଛି ଡେଲି MCQ question ଆପଣଙ୍କର ପ୍ରାକ୍ଟିସ୍ ମଧ୍ୟ କରାଯାଉଛି। ଓକେ, ପୋଲ୍ ଜରିଆରେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ।
କ୍ୱେଶ୍ଚନ ନମ୍ବର 10 ରହିଛି, Pawan said to me, if I hear any news, I will phone you. Sir, ଆପଣଙ୍କୁ ତ କହିଥିଲେ ଯେତେବେଳେ ଆପଣଙ୍କର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରହିବ ୟେସ୍ ନୋର, ସେତେବେଳେ ଆମେ ଇଫ୍ କିମ୍ବା ହ୍ୱେଦର ଲଗେଇବା। କିନ୍ତୁ ଯେତେବେଳେ ଆପଣଙ୍କର ସ୍ପିଚରେ ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣଙ୍କର ପଳେଇ ଆସିବ କ'ଣ ନା ଡାଇରେକ୍ଟ ଆପଣଙ୍କର କ'ଣ if clause ପଳେଇ ଆସିଲା, ତାହେଲେ ଆମେ ଏଠି କ'ଣ କରିବା? ନିହାତି ଭାବରେ କହିବି, ଯାହା ଅଛି ତାକୁ ସେମିତି ରଖିବାକୁ ଦିଅ। ଯଦି ରିପୋର୍ଟିଂ ସ୍ପିଚରେ, ଡାଇରେକ୍ଟ ସ୍ପିଚରେ ଆପଣଙ୍କର ରିପୋର୍ଟିଂ ଡାଇରେକ୍ଟ ସ୍ପିଚର ରିପୋର୍ଟିଂ ସ୍ପିଚରେ ଯଦି ଆପଣଙ୍କର କ'ଣ ପଳେଇ ଆସୁଛି ନା ଇଫ୍ ଆସୁଛି, ଯାହା ଅଛି ତାକୁ ସେମିତି ରଖିବାକୁ ଦିଅ, କେବଳ ଆଉ ଯାହା ରୁଲ୍ ଅଛି ତାକୁ ପୁଟ୍ କରିବା ପାଇଁ ଦିଅ। ଓକେ, ଏଠି କ୍ୱେଶ୍ଚନଟି କ'ଣ ରହିଛି ନା Pawan said to me, Pawan କ'ଣ କହିଲା ନା ମତେ କହିଲା। Okay, if I hear any news, I ଏଠି କିଏ କିରେ? ଆଇ ହେଉଛି କିଏ ନା ପବନ। ଓକେ, ମୁଁ ଯେତେବେଳେ ସେ କଥା ଆଉ ଜଣଙ୍କ କତିରେ କହିବି, ମୁଁ ପବନକୁ କହିବି ନା if Pawan hear any news, no. ଆମେ ସେଠି ପବନ ଜାଗାରେ ମୁଁ କ'ଣ, ପବନ ପୁଅ ନା ଝିଅ ନା ପୁଅ, ତାହେଲେ ଆଇ ଜାଗାରେ ମୁଁ ଏଠି କ'ଣ ଲଗେଇ ପାରିବି? ହି ଲଗେଇ ପାରିବି। If ହି, ଏଟା I ହିଅରଟା କୋଉ ସେଣ୍ଟେନ୍ସରେ ଅଛି, କୋଉ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ସିମ୍ପଲରେ ଅଛି। ହିଅର କ'ଣ ଅଛି? Here past form କ'ଣ ହେଇଯିବ ନା ହର୍ଡ ହେଇଯିବ। ସରି, ହିଅର କ'ଣ ପାଷ୍ଟ ଫର୍ମ କ'ଣ ହେଇଯିବ ନା ହର୍ଡ ହେଇଯିବ, HERD ହେଇଯିବ। ଦେଖିଦବା ଆମର ଏଇ ରୁଲ ଦୁଇଟି କୋଉଟା ଆପ୍ଲାଏ ହେଉଛି। If Hi herd, ଏଠି if Hi herd ଅଛି, ଏଠି if you will ଅଛି, ହବାର ନାହିଁ। If Hi hard ଅଛି, ହବାର ନାହିଁ। ଏଟା ଆପଣଙ୍କର if Hi herd ଅଛି, ଇଏ ଆପଣଙ୍କର ଦଉଛି। ଓକେ, ଆମକୁ ଦିଟା ଅପସନ ଆପଣଙ୍କୁ ଦେଖେଇଲା, ଗୋଟେ ଦେଖେଇଲା ଅପସନ ନମ୍ବର ଏ ଦେଖେଇଲା ଏବଂ ଅପସନ ନମ୍ବର ଡି ଦେଖେଇଲା। ବାକିକୁ ଆମେ ଯିବା। ଏଠି ଆପଣଙ୍କର କ'ଣ ଅଛି ନା I will, ଏମିତି ଅପସନ ଥିଲେ ଏଟା ଆମେ କ'ଣ ବୁଝିବା ନା I will କୁ ବୁଝିବା। I will phone, ମୁଁ ତୁମମାନଙ୍କୁ କହିଥିଲି ୱିଲ୍ ଥିଲେ ଆମେ କ'ଣ ଚେଞ୍ଜ କରିଦେବା ନା ଉଡ୍ରେ ଚେଞ୍ଜ କରିଦେବା। କୋଉଥିରେ ଚେଞ୍ଜ କରିଦେବା ନା ଉଡ୍ରେ ଚେଞ୍ଜ କରିଦେବା। ଦେଖିବା କୋଉଠି ଉଡ୍ ଅଛି। ଏଠି କ'ଣ ଅଛି? ୱିଲ୍ ଅଛି। ୱିଲ୍ ହେଲେ ଏଟା ଆପଣଙ୍କର ହବାର ନାହିଁ। ତେଣୁ ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ସଠିକ ଆନ୍ସର କ'ଣ ହେଇଯିବ? Option number D. Okay, option number D ଏଇଥିପାଇଁ ହବ, ଆମକୁ ଯୋଉ ରୁଲ୍ ଆମେ ଆପ୍ଲାଏ କଲେ, ଆଇ ଜାଗାରେ ହି ରହିବ, ହିଅର ଜାଗାରେ ପାସ୍ ପ୍ରେଜେଣ୍ଟ ସିମ୍ପଲ ଅଛି, ପାସ୍ ସିମ୍ପଲ କଲେ କ'ଣ ହେଇଯିବ? ହର୍ଡ ହେଇଯିବ। ଓକେ, I will ଅଛି, I will ଥିଲେ କ'ଣ ହେଇଯିବ ନା ଉଡ୍ ହେଇଯିବ ଇନଡାଇରେକ୍ଟ ସ୍ପିଚରେ। ଇନଡାଇରେକ୍ଟ ସ୍ପିଚରେ ଆମେ ଏଠି ଉଡ୍ ପାଇଗଲେ, ଏଠି ଆମେ ହର୍ଡ ପାଇଗଲେ, ତାହେଲେ ଦୁଇଟି ଯାକ ରୁଲ୍ ଠିକ ଅଛି। ତେଣୁ ଅପସନ ନମ୍ବର ଡି ଆମେ ବାଛି ନେବା, କ'ଣ ହେଇଗଲା ନା ରାଇଟ୍ ଆନ୍ସର। ଓକେ, ଏଟା ହେଇଗଲା ରାଇଟ୍ ଆନ୍ସର। ଏତିକି ରହିଥିଲା କ୍ୱେଶ୍ଚେନ୍ ଆପଣଙ୍କ ପାଇଁ। ଯାହା ବି ଆଉ କ୍ୱେଶ୍ଚେନ୍ ରହିଛି, ମୁଁ ନିହାତି ଭାବରେ ଡିସ୍କସନ୍ କରିବି ଆପଣମାନଙ୍କ ସହିତ। ଆଶା କରି ଭିଡ଼ିଓଟି ଆପଣ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁ ମାତ୍ରାରେ ଭଲ ପାଇବା ଦେବେ ଆପଣଙ୍କୁ ଅଧିକ ଭିଡ଼ିଓ ଆଣିବା ପାଇଁ। Thank you friends, have a nice.